ରୋହିଙ୍ଗ୍ୟାଙ୍କ ବେପାର ଚାଲିଛି ଏଠି, ମାସ ସାରାର ରୋଜଗାର କରୁଛନ୍ତି ସେ ଗୋଟେ ଦିନର, ସେଇଦିନ ହିଁ ସେ ରୋଜଗାର ବନ୍ଦ ହବ ତାଙ୍କର। ଆଉ ଆସନ୍ତା କୌଣସି ଦିନ ଯୋଉ ଲୋକ ବି କୌଣସି ରବିବାର ବି ସେଠି ଦୋକାନ ବସିବନି। ଆଉ ଯଦି କୌଣସି ହିନ୍ଦୁ ଭାଇକି ସେମାନେ ଡରାନ୍ତି ବା କୌଣସି ହିନ୍ଦୁ ଭାଇ ସେଠି ଦୋକାନ ବସେଇବାକୁ ବନ୍ଦ କରିବେ ବା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେହି ବନ୍ଦ କରିବା ଆବଶ୍ୟକ ନାହିଁ। ସେମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ। ରବିବାର ଆଜି ଆମେ ସମସ୍ତେ ଚାହୁଁଛୁ ଯେ ମୁର୍ଶିଦାବାଦରେ ଯୋଉ ପ୍ରକାରର ଅବିଚାର ଚାଲିଛି, ଯୋଉ ନାରୀଙ୍କ ପ୍ରତି ଯୋଉ ବଳାତ୍କାର କରିକି ସେମାନେ ଯୋଉ ରାସ୍ତାରେ କାଟିକି ଟିକ ଟିକ କରିକି ସେମାନଙ୍କୁ ଭାଙ୍ଗିକି, ମାନେ ଯେମିତି କୁହନ୍ତି ନା ଖେଳନା ଛୁଆ ଭାଙ୍ଗିଲା ଭଳି ଭାଙ୍ଗିଛନ୍ତି। ତ କେବଳ ଆଜି ମୁଁ ଏତିକି ଗୋଟେ ନାରୀ ହିସାବରେ ତ କହିବି ଯେ ମୁର୍ଶିଦାବାଦରେ ରାଷ୍ଟ୍ରପତି ଶାସନ ନିହାତି କାମ୍ୟ, ନିହାତି କାମ୍ୟ। ଯୋଉ ଲୋକ ଭଦ୍ର ଭାଷା ବୁଝିପାରୁନି, ଯୋଉ ଲୋକ ଭଦ୍ର କଥା ଜାଣିପାରୁନି, ଯୋଉ ଲୋକ ଭଦ୍ରତା କଣ ତାକୁ ମାଲୁମ ହିଁ ନାହିଁ, ତାଙ୍କ ପାଖରେ ଆମର ଭାଷା କାଗଜରେ କଲମରେ ସେମାନେ କିଛି ମୂଲ୍ୟ ବୁଝିବେନି। କାରଣ ତାଙ୍କ ଦେହରୁ ତ ତିନି ଭାଗ ଲୋକ ପାଠ ପଢା ହିଁ ନୁହନ୍ତି, ସେ କଣ ପାଠ ପଢାର ମୂଲ୍ୟ ବୁଝିବେ? ଆଉ ଗୋଟିଏ କଥା କହିବି, ରାଷ୍ଟ୍ରପତି ଶାସନ ସେଠି ନିଶ୍ଚିତ ହବା ଦରକାର। ଇଏ ଆମ ତରଫରୁ ନୁହେଁ, ସାରା ଭଦ୍ରକ ତରଫରୁ ଆମର ନିବେଦନ ରହିଲା କଲେକ୍ଟର ସାହେବ ଯେ ସେ ଆମ ତରଫରୁ ଏଟା ଜଣାନ୍ତୁ ରାଷ୍ଟ୍ରପତିଙ୍କୁ ଯେ ଏଠି ରାଷ୍ଟ୍ରପତି ଶାସନ ହବା ନିହାତି କାମ୍ୟ। ଆଉ ଗୋଟେ କଥା ଆପଣଙ୍କ ଥ୍ରୋରେ ମୁଁ ଏତିକି କହିବି ଯେ ଭଦ୍ରକ ବି କୋଉ ଗୋଟେ ଛୋଟିଆ ଜାଗା ନୁହେଁ, ଆଉ ବହୁ ସୁସଜ୍ଜିତ ଭାବରେ ନାହିଁ, ବହୁତ ସେନ୍ସିଟିଭ ଜାଗା ହେଇଯାଇଛି। ଆପଣ ୟାର ପରିଭାଷା ଆପଣ ରବିବାର ଦିନ ଦେଖିପାରିବେ, ଲାଷ୍ଟ ସଣ୍ଡେ, ଯେଉଁ ମାସର ଲାଷ୍ଟ ସଣ୍ଡେ ଦିନ ରୋହିଙ୍ଗ୍ୟାଙ୍କର ଏଠି ଯୋଉ ଆଡ୍ଡା ପଡୁଛି ଟାଉନ ହଲ୍ ଛକରେ, ସେ ଆଡ୍ଡା ଏଇ ଲାଷ୍ଟ ସଣ୍ଡେ ଯୋଉ 27 ତାରିଖ ରହିବ ସେଦିନ ଏଟା ବନ୍ଦ ହବ। ଆଉ ଏଇଟା ମୁଁ ଏକା ନୁହେଁ, ଆମର ସମସ୍ତ ଭଦ୍ରକବାସୀଙ୍କ ତରଫରୁ ଏଟା ଆହ୍ୱାନ ରହିଲା। ଆଉ ସେଦିନ ଛୋଟ ବଚ୍ଚାରୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ସେଠି ଆସିବେ ଆଉ ସେ ଦୋକାନ ବନ୍ଦ କରିବେ। ଏଇ ଯୋଉ ରୋହିଙ୍ଗ୍ୟାଙ୍କ ବେପାର ଚାଲିଛି ଏଠି, ମାସ ସାରାର ରୋଜଗାର କରୁଛନ୍ତି ସେ ଗୋଟେ ଦିନର, ସେଇଦିନ ହିଁ ସେ ରୋଜଗାର ବନ୍ଦ ହବ ତାଙ୍କର। ଆଉ ଆସନ୍ତା କୌଣସି ଦିନ ଯୋଉ ଲୋକ ବି କୌଣସି ରବିବାର ବି ସେଠି ଦୋକାନ ବସିବନି। ଆଉ ଯଦି କୌଣସି ହିନ୍ଦୁ ଭାଇକି ସେମାନେ ଡରାନ୍ତି ବା କୌଣସି ହିନ୍ଦୁ ଭାଇ ସେଠି ଦୋକାନ ବସେଇବାକୁ ବନ୍ଦ କରିବେ ବା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେହି ବନ୍ଦ କରିବା ଆବଶ୍ୟକ ନାହିଁ। ସେମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ, ରବିବାର ଦିନ ଦୋକାନ ଖୋଲନ୍ତୁ।